ମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା। ଚାଷୀ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା। ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ, ସର୍ଭର ଡାଉନ୍ କାରଣରୁ ପଞ୍ଜୀକରଣ ହୋଇପାରୁନାହିଁ, ତେବେ ସମୟସୀମା ବୃଦ୍ଧି କରିବେ ସରକାର। ଅଣ୍ଡରଟେକିଂ ଦେଇ ଚାଷୀ କରିବେ ପଞ୍ଜୀକରଣ। ପଞ୍ଜୀକରଣ ଲାଗି ସମସ୍ୟାର ସମାଧାନ କରିଦିଆଯାଇଛି। ଯେଉଁ ଚାଷୀମାନଙ୍କର ରେକର୍ଡ ବାପା, ଜେଜେବାପାଙ୍କ ନାମରେ ଥିବ, ସେମାନେ ଅଣ୍ଡରଟେକିଂ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରିବେ। ତେଣୁ ଚାଷୀ ଆନ୍ଦୋଳନର କାରଣ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସରକାର ଚାଷୀଙ୍କ ହିତ ପାଇଁ କାମ କରୁଛନ୍ତି। ଏ ସରକାରରେ ଚାଷୀଙ୍କର କୌଣସି ଅସୁବିଧା କରାଯିବ ନାହିଁ। ଯେଉଁମାନେ ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବେ, ସେମାନେ ନିରାଶ ହେବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତା ମାସରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏ ବାବଦରେ 1,88,000 ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମିଳିବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8 ତାରିଖରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2,50,000ରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ମିଳିବନି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିସହିତ କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ। ଅଗଷ୍ଟ 9 ତାରିଖରେ ସୁଭଦ୍ରା କିସ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଟିଟିଲାଗଡ଼ରେ 20,000 ଟଙ୍କାରେ ବିକ୍ରି ହେଲା ଶିଶୁକନ୍ୟା। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ 20,000 ଟଙ୍କାରେ ବିକ୍ରି ହେଲା ଶିଶୁକନ୍ୟା। ଭାଲେଗାଁ ପଞ୍ଚାୟତ ବାଗଡ଼େର ଗାଁରେ ଶିଶୁକନ୍ୟା ବିକ୍ରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଦାରିଦ୍ର୍ୟତା ଯୋଗୁଁ ଏପରି କରାଯାଇଛି ବୋଲି ଅଭିଯୋଗ ହୋଇଛି। ଟିଟିଲାଗଡ଼ରେ ଦେଖିବାକୁ ମିଳୁଛି ଏକ ଆଶ୍ଚର୍ଯ୍ୟ କଲା ପରି ଘଟଣା, ଯେଉଁଠି ଜଣେ ଦମ୍ପତି ନିଜର ଶିଶୁକନ୍ୟାକୁ ମାତ୍ର 20,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଟଙ୍କାର ଅଭାବ ହେତୁ ଏପରି କରାଯାଇଛି ବୋଲି ଅଭିଯୋଗ ହୋଇଛି। ପାରିବାରିକ କଲହରୁ ବୀଭତ୍ସ ହତ୍ୟାକାଣ୍ଡ, ସ୍ତ୍ରୀର ଶାବଳ ମାଡ଼ରେ ସ୍ୱାମୀଙ୍କ ମୃତ୍ୟୁ। ବୀଭତ୍ସ ହତ୍ୟାକାଣ୍ଡ, ପାରିବାରିକ କଲହକୁ ନେଇ ଘଟିଛି ହତ୍ୟାକାଣ୍ଡ। ସ୍ତ୍ରୀର ଶାବଳ ମାଡ଼ରେ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା କାଂସବାହାଲ ଫାଣ୍ଡି ସାଗଜୋର ପଞ୍ଚାୟତ କଦଳୀଢିପା ଗ୍ରାମରେ। ସୂଚନାଯୋଗ୍ୟ ଯେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା କାଂସବାହାଲ ଫାଣ୍ଡି ସାଗଜୋର ପଞ୍ଚାୟତ କଦଳୀଢିପା ଗ୍ରାମରେ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଛି। ସ୍ତ୍ରୀର ଶାବଳ ମାଡ଼ରେ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ 32 ବର୍ଷ ବୟସ୍କ ସୁଦୀପ ପାରା। ଶନିବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରବିବାର ସକାଳୁ ହତ୍ୟାକାଣ୍ଡର ଖବର ପାଇ ରାଜଗାଙ୍ଗପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାରୀ ସ୍ତ୍ରୀକୁ ପୋଲିସ ଗିରଫ କରିଛି। ଏ ଘଟଣାରେ ଅଧିକ ତଦନ୍ତ ଜାରି କରିଛି ପୋଲିସ। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ପୂର୍ବରୁ ତତ୍ପର ସୁରକ୍ଷା ବାହିନୀ, ଧ୍ୱଂସ କଲେ ନକ୍ସଲଙ୍କ ଶହୀଦ ସ୍ତମ୍ଭ। ମାଓବାଦୀଙ୍କ ଶହୀଦ ସପ୍ତାହ ପୂର୍ବରୁ ନକ୍ସଲ ଶହୀଦ ସ୍ତମ୍ଭକୁ ଧ୍ୱଂସ କଲେ ସୁରକ୍ଷା ବାହିନୀ। ଦନ୍ତେୱାଡ଼ା ଜିଲ୍ଲାରେ ସିଆର୍ପିଏଫ୍ର 195 ବାଟାଲିୟନର ଯବାନ ଓ ଡିଆର୍ଜି ବାହିନୀ ପକ୍ଷରୁ ମିଳିତ ଭାବେ ମାଲେଭାଇର ଥାନା ଅନ୍ତର୍ଗତ କହଚେନାରେ ଅଞ୍ଚଳରେ ଅପରେସନ ପାଇଁ ବାହାରିଥିଲେ। ମାଲେଭାଇ, ପୁଷ୍ପାଲ ଓ କାଇନାର ଅଞ୍ଚଳରେ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ଅପରେସନ ଚାଲିଥିବା ବେଳେ କାଇନାର ଗ୍ରାମ ନିକଟରେ ନକ୍ସଲମାନଙ୍କ ଦ୍ୱାରା ନିର୍ମିତ ମୋଟ ତିନୋଟି ସ୍ତମ୍ଭ ଚିହ୍ନଟ କରାଯାଇଥିଲା, ଯାହା ମଧ୍ୟରୁ ଦୁଇଟି କାଠରେ ତିଆରି ହୋଇଥିବା ବେଳେ ଗୋଟିଏ ସିମେଣ୍ଟ କଂକ୍ରିଟରେ ତିଆରି ହୋଇଥିଲା। ସୁରକ୍ଷା ବାହିନୀ ତିନୋଟି ଶହୀଦ ସ୍ତମ୍ଭକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ମାଓବାଦୀଙ୍କ ଏହି ଶହୀଦ ସ୍ତମ୍ଭ ନିହତ ମାଓନେତା ଆନନ୍ଦ ଓରଫ ସୁଦର୍ଶନ କର୍ତ୍ତାମ, ପିଏଲ୍ଜି ଡେପୁଟି କମାଣ୍ଡର ରାମସୁକରମ ଓରଫ ଜୟମାନ ଏବଂ ମହିଳା ମାଓବାଦୀ ସୁନୀତାଙ୍କ ନାମରେ ନିର୍ମିତ ଥିଲା। ମାଓ ସଂଗଠନ ପ୍ରତିବର୍ଷ ଜୁଲାଇ 28 ତାରିଖଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରନ୍ତି, ଯେଉଁଥିରେ ସେମାନେ ନିହତ ନକ୍ସଲପନ୍ଥୀଙ୍କ ସ୍ମୃତିରେ ସ୍ମାରକୀ ନିର୍ମାଣ କରି ବ୍ୟାନର ପୋଷ୍ଟର ଲଗାନ୍ତି। ଶହୀଦ ସପ୍ତାହ ସମୟରେ ଲାଲ ବାହିନୀ ପ୍ରଚାର ମାଧ୍ୟମରେ ଗ୍ରାମବାସୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ସୁରକ୍ଷା ବାହିନୀ ତତ୍ପର ହୋଇ ସତର୍କତାର ସହ ନକ୍ସଲପନ୍ଥୀଙ୍କ ଶହୀଦ ସ୍ତମ୍ଭକୁ ଭାଙ୍ଗି ଦେଇଛନ୍ତି। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଅପରେସନ ସିନ୍ଦୁର। ଭାରତୀୟ ସେନାର ଅଦମ୍ୟ ସାହସ, ବୀରତ୍ୱ ଏବଂ ତ୍ୟାଗର କାହାଣୀକୁ ଦେଶର ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବା ପାଇଁ ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଭାରତୀୟ ସେନା ଦ୍ୱାରା କରାଯାଇଥିବା ଐତିହାସିକ ଅପରେସନ ସିନ୍ଦୁରର ଶୌର୍ଯ୍ୟଗାଥାକୁ ଏଣିକି ଉଚ୍ଚ ମାଧ୍ୟମିକ ସ୍ତରର ପାଠ୍ୟକ୍ରମରେ ସାମିଲ କରାଯିବ। ଏହି ନିଷ୍ପତ୍ତି ପରେ ଦେଶର ଛାତ୍ରଛାତ୍ରୀମାନେ ନିଜ ପାଠ୍ୟପୁସ୍ତକ ମାଧ୍ୟମରେ ସେନାର ଏହି ଗୌରବମୟ ଅଧ୍ୟାୟ ବିଷୟରେ ଜାଣିବାର ସୁଯୋଗ ପାଇବେ। ନୂଆଖାଇ ପାଇଁ ବାହାରିଲା ଲଗ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଲଗ୍ନ। ବଲାଙ୍ଗୀରରେ ଅଗଷ୍ଟ 28 ଗୁରୁବାର ସକାଳ 9ଟାରୁ 47ରୁ 11ଟା 11 ଯାଏଁ ନବାନ୍ନ ଲାଗି ହେବ। ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। 20ଟି ଗେଟ୍ ଦେଇ ହୀରାକୁଦ ଜଳ ନିଷ୍କାସନ। ପ୍ରତି ସେକେଣ୍ଡରେ 5,42,448 କ୍ୟୁସେକ୍ ଜଳ ପ୍ରବେଶ କରୁଛି। କଟକ ମଣ୍ଡଳୀରେ ପହଞ୍ଚିଲା ବନ୍ୟା ଜଳ। ହୀରାକୁଦର ବନ୍ୟା ଜଳ ପହଞ୍ଚିଲା କଟକ ମଣ୍ଡଳୀରେ। ହୀରାକୁଦରୁ ଆସୁଛି ଏହି ବନ୍ୟା ଜଳ। ଗତକାଲି 7ଟା ସୁଦ୍ଧା ମଣ୍ଡଳୀରୁ 3,83,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଉପର ମୁଣ୍ଡରେ ଫୁଲୁଛି ମହାନଦୀ, ବଢ଼ୁଛି ଜଳସ୍ତର। ହୀରାକୁଦ ଡ୍ୟାମର 20 ଗେଟ୍ ଦେଇ ଜଳ ନିଷ୍କାସନ। ଡ୍ୟାମ ବାମ ପାର୍ଶ୍ୱରେ 13ଟି ଓ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲା ରହିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,42,448 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 3,41,834 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ଜଲକା ନଦୀ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ ଓ ଜଲକା। ଉପର ମୁଣ୍ଡରେ ବର୍ଷା ପରେ ଗାଲଡେହି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଥିବା ବନ୍ୟା ଜଳ ଗତକାଲି ସକାଳ 10ଟାରେ ରାଜଘାଟ ଅତିକ୍ରମ କରିଥିଲା, ଯାହାଫଳରେ ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳରେ ଆଜି ଆହୁରି ପାଣି ପଶିବ ବୋଲି ସୂଚନା ଅଛି। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଫେଇ କର୍ମଚାରୀଙ୍କୁ ମିଳିବ 10 ଲକ୍ଷର ଜୀବନ ବୀମା ସହିତ ମିଳିବ ମୋବାଇଲ। ସଫେଇ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲୋକସେବା ଭବନରେ ଗରିମା କାର୍ଯ୍ୟକ୍ରମରେ ସିଏମଙ୍କ ଘୋଷଣା। 10 ଲକ୍ଷର ଜୀବନ ବୀମା ପାଇବେ ସଫେଇ କର୍ମଚାରୀ। ସବୁ ସୁରକ୍ଷା ସତ୍ତ୍ୱେ କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ ମିଳିବ। ସମସ୍ତ ସଫେଇ କର୍ମଚାରୀଙ୍କୁ ମୋବାଇଲ ଦେବେ ସରକାର। ସହରୀ ପିଏମ୍ ଆବାସ ଯୋଜନାରେ ସଫେଇ କର୍ମୀଙ୍କୁ ମିଳିବ ଛାତଘର।